ମହାରାଣ ବାରିପଦାର ମଟନ ଭଳିଆ କୋଉଠି ମିଳିବନି।
ବାରିପଦାର ଯଦି ବେଷ୍ଟ ମଟନ୍ ଖାଇବାର ଅଛି। ରାତି 1:30 ହେଲାଣି, ଜଷ୍ଟ ଏବେ ଆସି ଘରେ ପହଞ୍ଚିଲୁ। ଦେଖିଲେ ପିସ୍, ଓହ।
କିନ୍ତୁ ଆପଣ ଏଇଠି ଆସି ଥରେ ଟ୍ରାଏ କରିବେ, ସେ ଯୋଉ ନାଁ ଥିବା ଜାଗାର ନାଁ ଭୁଲିଯିବେ।
ମଟନଟା ପୁରା ଗ୍ରେଭି ଗ୍ରେଭି ଅଛି, ପୁରା ପାଣିଆ ବି ନାହିଁ। ପିସ୍ ଯଦି କହିବେ ଆଜ୍ଞା, ତିନି ଚାରି ପିସ୍, ଚାରି ପିସ୍ ରହୁଛି ବୋଧେ। ହଁ, ଚାରି ପିସ୍। ଆଉ ପୁରା ନଙ୍ଘା ନଙ୍ଘା ପିସ୍ ଅଛି।
ଖାଲି ମଟନଟା ଦେଖନ୍ତୁ ଆପଣ କେମିତି ହେଇଛି, ଆহ!
ସତରେ।
ବଢ଼ିଆ ହେଇଛି ନା? ରାହୁଲ, କେମିତି ଲାଗିଲା?
ଖାଇନଥିଲି।
Always great.
ଆଉ ଜଣେ ତ ଖାଇସାରିଲାଣି ଆମର।
ଆଉ ଗୋଟେ ଲୋକେସନରେ ପହଞ୍ଚି ଗଲୁ ସୁଟ୍ ପାଇଁ। ଆରେ ହଉଛି କ'ଣ? ପିସ୍ ପୁରା ମହୁ ମହୁ ଦେଇଛ ତ ପୁରା ମହୁ।
ଆଉ ଗୋଟେ ମଟନ ଦେଇଛ।
କରାହଉଛି, ପାଣି ଭିତରେ ବୁଡ଼ି ବୁଡ଼ାକି ପୁରା ସୁଟିଂ କରାହଉଛି। ସାପଟେ ଯାଉଛି ନା କ'ଣ? ଫାର୍ଷ୍ଟ ଟାଇମ୍ରେ ଫାର୍ଷ୍ଟ ବାଇଟ୍।
ଆମର ଏଫର୍ଟ ଦେଖ।
ଦେଖନ୍ତୁ, ଆମେ ଆସିକି ଆଉ ଗୋଟେ ଲୋକେସନରେ ପହଞ୍ଚି ଗଲୁ ସୁଟ୍ ପାଇଁ। ଗୋଟେ ବଢ଼ିଆ ଜାଗାଟେ ପାଇଛୁ ନା କ'ଣ ଭାଇ?
ବହୁତ ବଢ଼ିଆ।
ବଢ଼ିଆ ଜାଗାଟେ ପାଇଛୁ, ଦେଖାଯାଉ କେମିତି କ'ଣ ହେଉଛି, ତାପରେ ଯାହା ହବ। ଆଉ ଏ କ'ଣ ହଉଛି? ସେ ପିଲା ରାହୁଲ ଶୋଇଗଲାଣି ସେଠି। କୁକୁରଟା ବଢ଼ିଆ ପାଣି ପିଉଛି ଏଇଠି। ଏ ଆରେ ହଉଛି କ'ଣ? ଏଇ!
ଏଇଠିକି ଆସ।
କ'ଣ ପାଣି ଚେକ୍ କରୁଛ ନା କ'ଣ? ବଢ଼ିଆ ପୁହୁଛି ପାଣିଟା ଓ। ମହାତ୍ମା ଗାନ୍ଧୀ କ'ଣ କହିଥିଲେ?
କାହାକୁ କରେଇବା ପୂର୍ବରୁ ଆଗ ନିଜେ କର, ତାପରେ କର।
ଓହୋ।
ହେଲା ତ, ସଞ୍ଜୟ ଭାଇଙ୍କ ପାଇଁ ସୁବିଧା ଦେଖୁଛି ଯେ ଭାଇ ଏଇଠି ମୁଣ୍ଡ ବୁଡ଼େଇଲେ କେମିତି ମୋତେ ସର୍ଟଟା ଆସିବ।
ଓ, ସେଇଟା ଦେଖୁଥିଲ? ଓହୋ, ଆଚ୍ଛା। ଦେଖୁଛ କେତେ ଟ୍ୟାଲେଣ୍ଟ, ମୁଣ୍ଡ ବୁଡ଼େଇକି ସର୍ଟ ଦେଖୁଛନ୍ତି। ହେ ମାଲପି, ତୁ ବୋଲୁଛୁ କାଇଁ? ଏଇଠି ରାହୁଲ ଆଉ ଟିକେ ଆଗରୁ ପଡ଼ିଲା। ଭଲ ମଣିଷ ହବୁନିଆ ଭାଇ, ଟେନସନରୁ ହେଇଯିବୁ ଫ୍ରି। ଦୁଦୁପି ସକାଳୁ।
ଏ ଭାଇଟା ପରେ ଜମା ସେମିତି ହୁଏନି, ଆମେ ଗାଣ୍ଡି ଫାଟି।
ଦେଖୁଛନ୍ତି ତ ଆପଣମାନେ କେମିତି କ'ଣ ସୁଟିଂ ଚାଲିଛି। ତ ଲାଇକ୍ ଗୋଟେ କରନ୍ତୁ, ସବସ୍କ୍ରାଇବ୍ ଗୋଟେ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ଭିଡ଼ିଓର ବ୍ୟାକଗ୍ରାଉଣ୍ଡ ସିନ୍ ଆପଣଙ୍କୁ କେମିତି କ'ଣ ଲାଗୁଛି? ଆପଣ ତ ରିଲ୍ସ ଦେଖି ସାରିଲେଣି, ଭଲ ପାଇବା ଅଲଗା ପ୍ରକାର ଦେଇଛନ୍ତି। ଏଇ ଭିଡ଼ିଓ ସେମିତି ଭଲ ପାଇବା ଦିଅନ୍ତୁ, ବାସ୍ ଏତିକି କହିବି ଆଜ୍ଞା। ଚାଲିଛି ଆଗ ଯାକ, ଦେଖନ୍ତୁ କ'ଣ ହେଉଛି କ'ଣ। ଏଇଟା ଆମର ଏବେ ମାନେ ଆଉ ଟିକେ ପରେ ଆମର ଇଣ୍ଟରଭାଲ ହେବ, ଖାଇବା ପାଇଁ ଆମେ ଯିବା, ତାପରେ କ'ଣ ହେବ ଦେଖିବା। ଆଉ ବହୁତ କିଛି ଜିନିଷ ଅଛି। ଗୋଟେ ଭିଡ଼ିଓ ପାଇଁ କେତେ କଷ୍ଟ କରାଯାଉଛି ଖାଲି ଆପଣମାନେ ସେଇଟା ଦେଖନ୍ତୁ। କେତେ ଯେ କଷ୍ଟ କରାଯାଉଛି, ପାଣି ଭିତରେ ବୁଡ଼ି ବୁଡ଼ାକି ପୁରା ସୁଟିଂ କରାଯାଉଛି। ଦିଅ ଦିଅ, ହାତ ଦିଅ, ହାତ ଦିଅ, ହାତଟା ଦଉନ।
ସେଇ ମୁଁ କହୁଛି, ସେ ପଥରଟା ଠିଆ ହେଲେ ହବନି? ସେଇ ପଥରଟା ଅଛି।
ଗରମ ହେଲାଣି, ମୁଁ ଟିକେ ମୁହଁଟା
ରହ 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 ରେ ଛୁଆ, ରହିଯା, ତା ସହିତ ବୁଢୀ ବୁଢୀ ହେଲା। ରହ ରହ, ଆୟ ଦେଖ, ଆୟ ଦେଖ, କିସ ପାଇବ?
ହଉ ହଉ ରେଡି।
ବାସ୍, ବାସ୍, ବାସ୍। ପାଦଟା ଷ୍ଟ୍ରେଟ୍ ଆସିବା ଦରକାର, ବୁଝିଲ? ଉଠାଅ ଏଇନା ଗୋଡ଼ଟା ଉଠାଅ।
ତାକୁ ମାରିକି ଦବାଇବ ଆଉ।
ବାସ୍।
ତୁ ଆଉ ଟିକେ ନଇବୁ।
ଧରିଛି।
ହାତ ଛାଡ଼, ସେପଟ ହାତ, ସେପଟ ହାତ ଛାଡ଼।
ଆରେ କିଛି ନାହିଁ, ମୁଁ ହାତ ଛାଡ଼ିଦେବି।
ରେଡି?
ମୁଁ ହାତ ଛାଡ଼ିଦେବି, ଷ୍ଟାର୍ଟ ହବ।
ରେଡି, ସେଟ୍ ସେଟ୍ ରଖ, ସେଟ୍ ରଖ। 3, 2, 1, ବୁଡ଼ାଅ।
ବାସ୍ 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 ବାସ୍।
ଅଛି ନା ଆଜି
ନେଇଛ ଏଇଟା? ଏଇଟା ନେଇଛ?
ହେଇଥିଲା ଆଉଥରେ।
ସବୁ ଚାଲିଛି।
ଚାଲିଛି, ହେଇଛି କି? ଭିତରେ ସାପଟେ ଯାଉଛି ନା କ'ଣ?
ନାଇଁ, ରହ, କିଛି ନାହିଁ।
ରେଡି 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 ଥାଅ, ରେଡି ଥାଅ। ମାନେ ଭିତରୁ ପଶିବା ସର୍ଟ ହେଇଗଲା। ତମେ ମୁଣ୍ଡ ଭିତରୁ ପୁରା ନିଶ୍ୱାସ। 2, 1।
ତ ଆମ ସୁଟ୍ ମଝିରେ ବର୍ଷା ପ୍ରବଳ ଜୋର ହେଲା, ଆମେ ଯାଉଛୁ ଏବେ। ସମସ୍ତେ ପୁରା ଉଦା, ସୁଟ୍ ପୁରା ଜୋରସୋର ଚାଲିଛି। ଦେଖନ୍ତୁ, ପାଣି ବି ରାସ୍ତାରେ ଜମିଗଲାଣି। ପାଣିଟା କେତେ ଖାଲି ଛିଟକିବ ଖାଲି ଆପଣମାନେ ଦେଖନ୍ତୁ।
ତୁମେ ଏତେ ସୁନ୍ଦର ଗାଡ଼ି ଚଲେଇ ପାର ସେଇଠୁ।
ଟାଇମ୍ ହେଲାଣି ଆଜ୍ଞା ପାଖାପାଖି 4:40। ଓକେ, ଏବେ ଯେ ଆମେ ଖାଇନାହୁଁ, ସୁଟିଂ ଚାଲିଛି ଜୋରସୋର।
ଏବେ ଆମର ଯେଉଁ ଭଉଣୀ ଥିଲେ, ତାଙ୍କୁ ଛାଡ଼ିକି ଏବେ ଯାଉଛୁ ଆମେ ଖାଇବା ପାଇଁ ଗୋଟେ ଜାଗାରେ। ଓକେ, ଏଇ ହେଉଛି କଥା। ତାପରେ ଦେଖିବ ତ ଯାହା ହବ। ଟାଇମ୍ ହେଲାଣି ପାଖାପାଖି 4ଟା 54, 5ଟା ବେଳେ ଆମେ ଲଞ୍ଚ କରିବା ଆଜି ହୋଟେଲ ଶ୍ରୀ ଗଣପତି, ମଟନ୍ ଫେମସ୍। ଚାଲ, ଅବସ୍ଥା ଦେଖୁଛନ୍ତି, ଦେଖନ୍ତୁ, ଆମର ଆସିଗଲା ଗଣପତିର।
ବାସ୍, ତମେ ଆଉ କହିଦିଅ।
ନା, ସବୁ ଅଲରେଡ଼ି ଫୁଲ୍ ହେଇଗଲାଣି।
ନା, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ, ଖାଇଦିଅ।
ଖାଇବା ଖାଇବା କି ଭୋକରେ ଭାଇ, ଭୋକ ମାନେ ଅଲଗା ପ୍ରକାର। ଆଉ ସମ୍ଭାଳିବା ବହୁତ କଷ୍ଟ, ଭୋକଟା ସମ୍ଭାଳିବା।
ବହୁତ ଭୟଙ୍କର, ଭୟଙ୍କର।
5ଟା ବାଜିଲାଣି ବା।
5ଟା ବାଜିଲାଣି ପରେ, 5ଟା ରାଇଟ୍, 5ଟା।
ଆକୁ କହନ୍ତି ଷ୍ଟ୍ରଗଲ୍।
ଷ୍ଟ୍ରଗଲ।
ତାପରେ ଯଦି ଆପଣମାନେ ଲାଇକ୍ କରିବେନି, ଭିଡ଼ିଓ ଦେଖିବେନି, ସବସ୍କ୍ରାଇବ୍ କରିବେନି।
କାମ କରିବାର ଯୋଉ ଜୋଶଟା, ଏ ଜୋଶ ଆମର କେବେ ଭାଙ୍ଗିନି କି ଭାଙ୍ଗିବନି। ଆଉ ଜୋଶ ଆହୁରି ମାନେ କ'ଣ କହିଲ, ଅବିକା ଆମର ସୁଟ୍ ସରିନି, ଏବେ ଆମେ ଖାଇବା, ପୁଣି ଯିବା ସୁଟ୍କୁ।
ବାକି
ଯଦି ଆପଣଙ୍କୁ ଆମ ପରିଶ୍ରମ ଟିକେ ଭଲ ଲାଗୁଛି, ଟିକେ ଅଧେ ଭଲ ଲାଗୁଛି, ତ ପ୍ଲିଜ୍ ଟିକେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ସବସ୍କ୍ରାଇବ୍ ତ ଭାଇମାନଙ୍କ ଚ୍ୟାନେଲ୍ କରିଦେବେ, କିନ୍ତୁ ମେନ୍ କଥା ହେଲା ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର ହେଲା କି, ଯାହାଦ୍ୱାରା ଆମକୁ ବହୁତ ଖୁସି ଲାଗିବ।
ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଆଉ। ସେୟାର କରନ୍ତୁ।
କାହିଁକିନା ମୁଁ ଭାବୁଛି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଗୋଟେ ଭିଡ଼ିଓ ହେଲା ଯୋଉଥିରେ ଆମେ ବିହାଇଣ୍ଡ the scene ବି ଦେଖେଇଛୁ, ଆଉ ଖାଇବା ବି ଦେଖେଇଛୁ।
ଦେଖେଇଛୁ।
ତ ଏପଟେ ଆମର ଦେଖେଇ ଏବେ ଆମର ମଟନ
ମଟନ ଆସିଯାଇଛି।
ଓହୋ, ମଟନଟା ପୁରା ଗରମ।
ପିସ୍ ପୁରା ମହୁ ମହୁ ଦେଇଛ ତ ପୁରା ମହୁ।
ଆଉ ଗୋଟେ ମଟନ ଦେଇଛ।
ଏଇନା କହୁଥିଲେ ସାଧା ଖାଇବେ ବୋଲି।
ହେଲାନି ଆଉ ନା।
ଆରେ ମୁଁ ତ କହୁଛି, କିଏ ମନା କରୁଛି କି?
ଆଉ ଗୋଟେ ମଟନ ଖାଇଦବା ଆଉ।
ଅଲୱେଜ୍ ଗ୍ରେଟ୍। ମାରାଡ଼ ବାରିପଦାର ମଟନ ଭଳିଆ କୋଉଠି ମିଳିବନି, ଏତିକି ତ ମୁଁ ଗ୍ୟାରେଣ୍ଟି ଦେଇଦେବି। ମାନେ ଏଇ ଜାଗାର ମଟନଟା ଖାସ କରିକି ବାରିପଦାରେ ବହୁତ ଜାଗା ଅଛି ଯାହାଙ୍କର ନାଁ ବହୁତ ବଡ଼ ବଡ଼, କିନ୍ତୁ ଆପଣ ଏଇଠି ଆସି ଥରେ ଟ୍ରାଏ କରିବେ, ସେ ଯେଉଁ ନାଁ ଥିବା ଜାଗାର ନାଁ ଭୁଲିଯିବେ। ଏଇଠି ଆସି ଥରେ ଟ୍ରାଏ କରନ୍ତୁ, ବାସ୍ ଏତିକି ମୋ ରିକ୍ୱେଷ୍ଟ।
ଦେଖନ୍ତୁ, ମଟନଟା ପୁରା ଗ୍ରେଭି ଗ୍ରେଭି ଅଛି, ପୁରା ପାଣିଆ ବି ନାହିଁ। ପିସ୍ ଯଦି କହିବେ ଆଜ୍ଞା, ତିନି ଚାରି ପିସ୍, ଚାରି ପିସ୍ ରହୁଛି ବୋଧେ। ହଁ, ଚାରି ପିସ୍। ଆଉ ପୁରା ନଙ୍ଘା ନଙ୍ଘା ପିସ୍ ଅଛି, ଚାରି ପିସ୍।
ଚାରି ପିସ୍ ତ ରହିବ।
ଭାଇ, ଚାମଚ ଆଣିଲେ?
5ଟା ହେଲାଣି, କିନ୍ତୁ ଗରମ ଅଛି ପ୍ରବଳ। ଗରମ କରିକି ଦେଲେ ବୋଧେ। ଖାଇବା। ପୁରା ଧୂଆଁ ବାହାରୁଛି।
ମଟନ ଗ୍ରେଭି।
ଚାଲନ୍ତୁ, ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିଦେବା, ଦେନ୍ ଯିବା ପୁଣି ଆହୁରି ସୁଟ୍ ଅଛି ନା କ'ଣ?
ହଁ।
ଏଇ ଗଣପତି ହୋଟେଲ ମୁଁ ତ କେବେ ଖାଇନି ଆଗରୁ। ଗ୍ରେଭି ପୁରା ମୋଟା ମୋଟା ଅଛି, ଗଳେଇ ଦେଇଛି। ଖାଇବା ଟେଷ୍ଟ କରେ କେମିତି କ'ଣ ଲାଗୁଛି। ଓକେ, ଫାର୍ଷ୍ଟ ଟାଇମ୍ରେ ଫାର୍ଷ୍ଟ ବାଇଟ୍। ସିରିୟସଲି ଦେଖନ୍ତୁ, ପିସ୍ ଦେଖନ୍ତୁ, ପୁରା ନଙ୍ଘା ନଙ୍ଘା ପିସ୍।
ମୁଁ ରେକମେଣ୍ଡ କରିଥିବା ଜାଗା କେବେ ଖରାପ ହବନି।
ସିରିୟସଲି ବଢ଼ିଆ ହେଇଛି।
କାରଣ ମୋତେ ସଞ୍ଜୟ ଭାଇ ରେକମେଣ୍ଡ କରିଥିଲେ।
ବହୁତ ହାପୁଡ଼ିବ। ଏ ୱାନ୍। ଆଉ କହିବାର ନାହିଁ, 5ଟା ବାଜିଲାଣି, ଖାଇତେ ଖାଇସାରିଲା ଭିଡ଼ିଓ ଦେଖିବା କ'ଣ ହେଉଛି କ'ଣ।
ଖାଲି ମଟନଟା ଦେଖନ୍ତୁ ଆପଣ କେମିତି ହେଇଛି।
ଆହ, ଏହା ସତରେ ବଢ଼ିଆ ହେଇଛି।
ବଢ଼ିଆ ହେଇଛି ନା? ରାହୁଲ, କେମିତି ଲାଗିଲା?
ଖାଇନଥିଲି।
Always great.
ଆଉ ଜଣେ ତ ଖାଇସାରିଲାଣି ଆମର। ବଢ଼ିଆ ମଟନ୍ ଯୋଉ ଭଳିଆ ଟେଷ୍ଟ ହେଇଛି, ଏ ଡାଲି, ଏ ସାଇଡ଼୍ ଆଇଟମ୍ ସବୁ ଖାଲି ମାର ଗଲି। ଦେଖିଲେ ପିସ୍, ଓହ, ପୁରା ଗରମା ଗରମ ମଟନ୍ ମସ୍ତ। କେବେ ଖାଇନଥିଲି, ଫାଷ୍ଟ କିଆରେ ଫ୍ୟାନ୍ ହେଇଗଲି। ଏଇ ଟାଇପ୍ର ହେଇଥିବ। ଆଉ ଦେଖନ୍ତୁ, ଆମର ସବୁ ସଫା, ଖାଲି ବାକି ଯଦି ରହିଗଲା ଖଟା, ଡାଲି, ମାନେ କିଛି ଛୁଆଇନି ଛୁଆଇନି, ମାନେ ଟିକେ ଟିକେ ଖାଲି ଚାଖି ଦିଆଯାଇଛି। ଆଉ ଟାଇମ୍ ହେଲାଣି 5ଟା। ଏଇ ଟାଇମ୍ରେ ଖାଇବାଟା ମିଳିବା ବି କଷ୍ଟ, ବଟ୍ ଏଇଠି ଆମକୁ ମିଳିଲା, ସେ ବି ପ୍ରପର୍ ଟେଷ୍ଟି ବାଲା। ନାଇଁ କେମିତି ଅଛି, ଏ ହେଉଛି କଥା।
ଆହୁରି ଖାଇବା ଅଛି।
ଆଉ
ସେଲିଂ ହଉନି, ତା ମାନେ ଏଇଆ ବେଷ୍ଟ।
ସଫିସିଏଣ୍ଟ।
ସଫିସିଏଣ୍ଟ, ଯେଉଁମାନେ ଜାଣିଛନ୍ତି ସେମାନେ ଏଠିକି ଆସୁଛନ୍ତି।
ମୁର୍ଗା ବାଡ଼ି ତ ଗଲେ ସାମ୍ନାରେ ଠିକ୍। ଆଉ ପାମ୍ପଡ଼ ଆସିଗଲା।
ଲାଷ୍ଟକୁ ପାମ୍ପଡ଼ ଆସିଥିଲା, ଆସିଗଲା ଗୋଟେ।
ନିଅ।
ପାମ୍ପଡ଼ଟା ଏମିତି ଖାଇବା ଭଲ ନୁହଁ।
ଝୋଳରେ ତ ବାସ୍ ବାସ୍, ମୁଁ ବି ଏମିତି ଖାଏ।
ଟିକେ ବୁଡ଼େଇ ଦେଲ।
ପିଆଜ ଟିକେ ହେଲେ ଭଲ। ମୁଁ କହିଥାନ୍ତି, ବାରିପଦାର ଯଦି ବେଷ୍ଟ ମଟନ୍ ଖାଇବାର ଅଛି, ଇଏ ହେଉଛି ମୁର୍ଗାବାଡ଼ି ଗଲି, ପୁରା ମୁର୍ଗାବାଡ଼ି ଗଲି ଓଭରବ୍ରିଜ୍ ଠିକ୍ ସାମ୍ନାରେ ହୋଟେଲ ଗଣପତି, ହୋଟେଲ ଶ୍ରୀ ଗଣପତି। ଆସନ୍ତୁ ତ, ଟ୍ରାଏ କରନ୍ତୁ, ମୋ ନାଁ କହିବେ, ମାନେ ମୋ ଭିଡ଼ିଓ ଆସି କମେଣ୍ଟ କରିବେ କି ମୁଁ ଭଲ କହିଥିଲି ନା ଖରାପ କହିଥିଲି। ଆଉ ଜାଣିଛନ୍ତି ମୋ କଥା, ମୁଁ ଯେଉଁଠି ଭଲ ଭଲ କୁହେ, ଯେଉଁଠି ଖରାପ ଭଲ କି କହିକି ଆସେ। ତ ମୁଁ ଭଲ କହୁଛି ମାନେ ଜାଣିପାରୁଥିବେ ମୁଁ କେମିତି କହୁଛି। ଓକେ, ଆସନ୍ତୁ, ମୁର୍ଗାବାଡ଼ି ଗଲେ ଶ୍ରୀ ଗଣପତି ଟ୍ରାଏ କରନ୍ତୁ, ମଜା ଆସୁଛି। ଆସନ୍ତୁ ଥରେ। ଆଉ ମଟନ୍ ଯେଉଁ ଖାଇଲୁ ସେମିତି ମଟନ୍ ନାହିଁ ଯେ ପୁରା ଖରାପ ମଟନ୍, ବହୁତ ଟେଷ୍ଟି ମଟନ୍, କ୍ୱାଲିଟି ବଢ଼ିଆ। ଏବେ ଯାଏଁ ସ୍ମେଲ୍ ଅଛି ମାନେ ଜାଣିପାରୁଥିବେ।
ମଟନଟା କେଉଁ ଟାଇପ୍ର ହେଇଥିବ। ଆଉ ଆସନ୍ତୁ, ଶ୍ରୀ ଗଣପତି ଟ୍ରାଏ କରନ୍ତୁ। ଏବେ ଚାଲ, ଆମେ ଆମର ଯିଏ ହେଇଥିଲେ ଭଉଣୀ ଦୁର୍ଗା, ସିଏ ଏବେ ଦୁର୍ଗାର ଲୁକ୍ ନେବେ, ଦେଖିବେ ଆଉ। ଓକେ, ଚାଲନ୍ତୁ। ଖାଇସାରିଲା ପରେ ଆମେ ଲୋକେସନ୍ ଗୋଟେ ଅଛୁ ଏଇଠି, ଗାଡ଼ି ଏଇଠି। ଏଇଠି ଗୋଟେ ଭଙ୍ଗା ଘରେ ଗୋଟେ ସୁଟ୍ ଚାଲିଛି ଲଫଙ୍ଗା ମାନଙ୍କର, ଯେଉଁମାନେ ଝିଅକୁ ଛେଡ଼ୁଥିଲେ। ଓକେ, ସମୟ ହେଲାଣି ଆଜ୍ଞା 8:18। ଏବେ ଯେ ଆମର ସୁଟ୍ ସରିନି, ଆମେ ବି ଯାଉଛୁ। ଆମର ଯେଉଁ ଭଉଣୀ ଥିଲେ, ସେ ଏବେ ମେକଅପ୍ ପାଇଁ ହେଇଛନ୍ତି, ମାନେ ଦୁର୍ଗା ମାଙ୍କ ଲୁକ୍ ପାଇଁ ସେ ଏବେ ରେଡ଼ି ହେଇଗଲେଣି। ଆମେ ଯେଉଁ ପାର୍ଲରରୁ ପିକଅପ୍ କରିବୁ, ପିକ୍ କରିବୁ, ଦେନ୍ ଆମର ସୁଟ୍ ଅଛି ଆହୁରି ପାଖାପାଖି ଆହୁରି ଘଣ୍ଟେ 2 ଘଣ୍ଟା ଲାଗିବ। ଚାଲିଛି ଆଉ ନା କ'ଣ? ଆମେ ଏବେ ଅଛୁ ଏଇଠି ସମସ୍ତେ ଆଉ।
ହାଲତ ପୁରା ଖରାପ।
ହାଲତ ପୁରା ଖରାପ।
ଡିରେକ୍ଟର ସାହେବଙ୍କର ହାଫ୍ ପ୍ୟାଣ୍ଟ।
ଚାଲ। ଦେଖନ୍ତୁ, ଟାଇମ୍ ହେଲାଣି ପାଖାପାଖି 9:02, ଏବେ ଯାଏଁ ବି ସରିନି, ଚାଲିଛି। ଆମେ ଏଠି ସବୁ ବସୁଛୁ ଆଉ ନା କ'ଣ?
ପରିଶ୍ରମ ତ ଅଛି ସବୁ ଜିନିଷରେ ନା।
ଦେଖ, ଏମିତି ଟିକେ ଲଗେଇଦେବା ଏଇଟା।
ହଁ, ବେଟର ରହିବ। ହଁ, ଏଇଟା ବେଟର ରହିବ।
ମତେ ଭୋକ ହେଲାଣି, ମୁଣ୍ଡ ବି ବଥା ହେଲାଣି।
ଆମର ଏଫର୍ଟ ଦେଖ।
ସମୟ ହେଲାଣି 10:57, ସୁଟ୍ ଚାଲିଛି।
ଶୋଇପଡ଼। ହଁ,
କେତେ କ'ଣ ସିନ୍ ସରିଲାଣି, ନିଆଁ ବାହାରିଲାଣି, କେତେ କ'ଣ କଥା ହେଲାଣି।
ତମ ସଟା ଦେଖ କେମିତି ଯାଉଛି। ନାଇଁ, ଓଲଟା ଶୋଇଲ ସାର୍, ଏମିତି ନାଇଁ, ଓଲଟା ସିଆଡ଼ିକି।
ଏପଟେ ଏପଟେ ଏପଟେ।
ଏଇଟା ମହିଷାସୁର ବୋଧ ହବ।
ଦେଖ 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 ଦେଖ, ହେଇ ଦେଖ, ହେଇ ଦେଖ, ଏମିତି ଅଛ, ଏମିତି ରହିବ, ଏଇଟା ଉଠିବ ଉପରକୁ, ଏମିତି ମରିବାର ଏମିତି ହେଲା।
ଏଇ ମହିଷାସୁର ପତ୍ର ଟିକେ ଫଟୋ ଉଠେଇଦେବ।
ଦେଖନ୍ତୁ ଆଜ୍ଞା, ସମୟ ହେଲାଣି 12ଟା। ଆମେ ଗୋଟେ ରିଲ୍ସ ପାଇଁ କେତେ ଏଫର୍ଟ ଦେଉଛୁ ଖାଲି ଦେଖନ୍ତୁ। ରାତି 12ଟା, ଆମେ ଖାଇନୁ କିଛି ନା, ଏବେ ଯାଏଁ କିଛି କରୁନୁ।
Light light light
ମୁଁ ଭାବୁଛି କାରଟାକୁ ସେଇଠୁ ପାଖରୁ ଲାଇଟ୍ ମାରିଦେବ ନା କେମିତି କରିବା?
ସିରୁ ଲାଇଟଟା ନେଇ ଆସୁନ, ହେଇଯିବ।
ଲାଇଟ୍
ହେଇଯିବ କି?
ହଁ।
ନେଇ ଆସିବି।
ଗୋଟେ କାମ କଲ, କାରଟାକୁ ବୁଲେଇ ଦିଅ, ୱିଥ୍ ଲାଇଟ୍ ନେଇ ଆସ ବାସ୍।
ରାତି ଆଜ୍ଞା 12:05,
ଏଇଠି 12ଟା 6 ଦେଖି ଦେଖି, ରାତି 12ଟା 6 ହେଲା,
12:06। ତିନି ଜଣ ଆଗରେ ଯାଉଛନ୍ତି, ଆମେ ଗାଡ଼ିରେ ଯାଉଛୁ। ଏଇ ହେଉଛି ସିନ୍। ଏବେ ଯାଏଁ ତ ଖାଇନୁ, ଯାହା ଖାଇଥିଲେ 5ଟା 6ଟା ବେଳେ, ସେତେବେଳେ ଯାହା ଲାଷ୍ଟ ଖାଇଥିଲୁ।
ପୁଣି 5ଟା ଦେଇଥିଲେ।
ହଁ, ସକାଳେ ଯାହା ଦହିବରା ଆଉ ସନ୍ଧ୍ୟା 5ଟାରେ ଯାହା ଖାଇଥିଲୁ। ଚାଲିଛୁ ଆଉ ଆଜ୍ଞା। ଆଉ
ତ ଦେଖନ୍ତୁ, ମାନେ ସାର୍ଟ ଫାର୍ଟ ବଟମ ଫଟମ ଖୋଲିକି, ମାନେ ଲିଟରାଲି ବହୁତ ପରିଶ୍ରମ ତ ବହୁତ ହେଲା, ପରିଶ୍ରମ ବହୁତ।
ପରିଶ୍ରମ ବହୁତ ବଡ଼, ଝାଳ ପୁରା ଉଦା ଲିଟରାଲି। ଆମେ ମାନେ ଏତେ ପରିଶ୍ରମ ଏ ଭିଡ଼ିଓ ଉପରେ ପଡ଼ିଛି, ଏତେ ଏଫର୍ଟ ଗୋଟେ 90 ସେକେଣ୍ଡ, ଗୋଟେ 1 ମିନିଟ୍ ରିଲ୍ସ ପାଇଁ। ମାନେ ସକାଳୁ ଆମେ ଲାଗିଛୁ ରାତି ଯାଏଁ। ଆଉ ଆଉଟପୁଟଟା ତ ଆପଣମାନେ ଦେଖି ସାରିଥିବେ, ଆଉ କ'ଣ କହିବାର ଅଛି? ଆଉ ଯଦି ଦେଖିନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ ଅଛି, ଯାଆନ୍ତୁ ଇନଷ୍ଟାରେ ଚେକ୍ କରନ୍ତୁ। ଦେଖନ୍ତୁ ଆଜ୍ଞା, ସମୟ ହେଲାଣି ରାତି 12:29। ଏବେ ସୁଟ୍ ସରିଲା। ବାରିପଦା ସାରା ଖୋଜି ଖୋଜି ଗୋଟେ ହୋଟେଲ ପାଇଛୁ NH ସାଇଡ଼୍ରେ। ଭିତରକୁ ଯିବା, ଖାଇବା, ବାସ୍, ଆଉ କିଛି କହିବାର ନାହିଁ। ପ୍ରବଳ ଭୋକ, ସକାଳେ ଖାଇଥିଲୁ 5ଟା ବେଳେ। ଚାଲ ଖାଇବା। ଟାଇମ୍ ହେଲାଣି ଆଜ୍ଞା 12:36। ଆମେ ଯାହା କହିଲୁ, ମାନେ ଖାଇବା ତ କିଛି ନଥିଲା, ତଥାପି ଭାଇ ଆମର ଆରେଞ୍ଜ କରିଦେଲେ।
ରିକ୍ୱେଷ୍ଟ କରିକି ଆମେ ଟିକେ କହିଲୁ, ଭାଇ ଟିକେ କରିଦିଅନ୍ତୁ, ଯେହେତୁ ଏତେ ଲେଟ୍ ହେଇଗଲାଣି,
ହଁ, ଆମେ କହିଲୁ ଚିକେନର ଯାହା ହବ କି ସାଧାର ଯାହା ହବ, ଯାହା ଅଛି ଚିକେନ, ସେ କହିଲେ ଆମେ ବନେଇଦେବେ, ତଡ଼କା ଫଡ଼କା ମିଶେଇ ମୁଶାକି ଆମେ ଚାରି ଜଣ ଖାଇଦେବା କଥା ଅଛି।
ଖାଇଦେବା। ଚିନ୍ତା କରନ୍ତୁ, ଗୋଟେ ରିଲ୍ ପାଇଁ ଆମେ ସକାଳ ଲାଗିଛୁ 10ରୁ, ଟାଇମ୍ ହେଲାଣି।
ରାତି 12:30। ଏଇ ତ ପରିଶ୍ରମ, ଆପଣମାନେ ସପୋର୍ଟ ତ କ'ଣ କହିବି ଆଉ ମୁଁ,
ପରିଶ୍ରମ ମାନେ କଣ୍ଟେଣ୍ଟ କ୍ରିଏସନ୍ ଏତେ ସହଜ ନୁହେଁ। ଗୋଟେ ପ୍ରପର ଭିଡ଼ିଓ ବନେଇବା ବହୁତ କଷ୍ଟ। ବାକି ଆପଣମାନଙ୍କ ଟିକେ ଭଲ ପାଇବା ରହିଲେ ଏମିତି ଆମେ ଚେଷ୍ଟା କରିବୁ ଆଗକୁ ଆଉ କଣ୍ଟେଣ୍ଟ ଭଲ ଭଲ ଦେବା।
ଭଲ ଭଲ କଣ୍ଟେଣ୍ଟ ଦେବା ପାଇଁ। ଆଉ
ଠିକ୍ ଅଛି, ବହୁତ ବଢ଼ିଆ।
ଦେଖନ୍ତୁ, ଆମର ପୁରା ଗରମା ଗରମ ଭାଇ ରୁଟି ଦେଇଛନ୍ତି। ଭାଇ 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 ଭାଇ,
ହଁ, ଖାଇଦେଇକି ଯିବା ଆଉ।
ନିଅ, ରେଡ଼ି
ଭାଇ
ରୁଟି ଗରମା ଗରମ ରାତି 12:30 1ଟାରେ।
ପୁରା ନରମ ନରମ, ସଫ୍ଟ ସଫ୍ଟ।
କରୁଥିଲ ତ ଖାଇଲା ମାମା?
12:37, 12:37।
ଚାଲ, ବାହାରେ ପୁରା ଗରମ।
ହଉ ହଉ, ଖାଇଦିଅ, ଖାଇଦିଅ।
ଏଇ ହେଉଛି କଥା। ଆଉ
ଆଉ ଆଉ ଆରେ ଉଠିଲା, ସରିଗଲା।
ଇଏ ନ
ବହୁତ ଟେଷ୍ଟି ହେଇଛି, ବହୁତ ଟେଷ୍ଟି ହେଇଛି। ଚଟଣି ୟମି।
ତ ସାଙ୍ଗମାନେ, ଟାଇମ୍ ଦେଖନ୍ତୁ, ବର୍ତ୍ତମାନ 12:40, ଆଉ 12:40ରେ ଆମର
ଦେଖନ୍ତୁ, ରାତି 12:30 1ଟାରେ ପୁରା ଗରମା ଗରମ ଚଣା। ଆଉ ଦେଖିଲେ କେତେ ମୋଟା, କେତେ ବଢ଼ିଆ ଦେଖାଯାଉଛି। ତଡ଼କା ଚିକେନ ଆଉ ଏଇ ଯୋଉ ଚଟଣିଟା ଖାଇଲେ, ଚଟଣିଟା ଖାଅ ଖାଅ ଖାଅ, କେତେ ମସ୍ତ ହେଇଛି
ଓହୋ,
ରାଗ ରାଗ ଲାଗୁଛି, ଜବରଦସ୍ତ ହେଇଛି।
ନୁହେଁ?
ବଢ଼ିଆ ହେଇଛି ନା?
ଲିଟରାଲି ମସ୍ତ ହେଉଛି ଚିକେନଟା ଏଇଟା। ଭାଇ, କୋଲ୍ଡ ଡ୍ରିଙ୍କ କରୁଛନ୍ତି କି? ନା ନା, ପାଣି। କୋଲ୍ଡ ଡ୍ରିଙ୍କ ଏଇଟା ନିଏନି କି? ନିଏନି।
ଢାଳିଦେବ କି? ଭଲ ଲାଗିବ।
ହଁ।
ସମୟ ହେଲା ଆଜ୍ଞା 12ଟା 54। ଖିଆ ସରିଲା। ଦେଖନ୍ତୁ ପ୍ଲେଟ୍ର ଅବସ୍ଥା ଦେଖନ୍ତୁ, ମାନେ ଏତେ ଜୋର ଭୋକ, ଚାଟିକି ସଫା। ନାଲି ପାଣି ଭାବିବେନି, ଷ୍ଟିଙ୍ଗସ୍, ଥମ୍ସ ଅପ୍, ପାଣି ସବୁ ଚାଲିଛି ଆମର। ନା କ'ଣ ଖାଦ୍ୟ ଶାନ୍ତି ଲାଗିଲାନି?
ଆଉ ଶାନ୍ତି ଖାଇବାକୁ କିଛି ନାହିଁ।
ସରିଲା, ବାହାରିବ ଆଉ। ଝାଳ ନାଳ ଦେଖି ତ ଜାଣିପାରୁଥିବେ ସମୟ ଆଜ୍ଞା ହେଲାଣି କେତେବେଳେ କହିବି? ଦେଖିଲ, ରାତି 1 କେତେ 33।
33।
ରାତି 1:30ଟା ହେଲାଣି, ଜଷ୍ଟ ଏବେ ଆସି ଘରେ ପହଞ୍ଚିଲୁ।
ଆଉ ଆଜି ଆମେ ସମସ୍ତେ ଏଇଠି ସିଲୁ ଘରେ ଶୋଇବାକୁ ଯାଉଛୁ, କାହିଁକିନା ଯେହେତୁ ବହୁତ
ଏବେ ବି ଶୁଆ ହବନି, ଏବେ ରାତି ସାରା ଏଡିଟ୍ ଚାଲିବ, ହେଲା କି?
ଏଡିଟିଂ ଚାଲିବ।
ଏଡିଟ୍ ଚାଲିବ। ଝାଳ ଦେଖୁଛନ୍ତି ତ, ଅବସ୍ଥା ଖରାପ। ବାସ୍, ବିହାଇଣ୍ଡ the scenes ଏମିତି କିଛି ଥିଲା। ଆପଣଙ୍କୁ ଆଜିର ଭିଡ଼ିଓ ଆପଣଙ୍କୁ କେମିତି କ'ଣ ଲାଗିଲା ମୋତେ ନିହାତି କମେଣ୍ଟ କରି ଜଣାଇବେ। ଆପଣ କହୁଛ?
ଗୋଟେ ଜିନିଷ ଆମେ କହିବାକୁ ଚାହିଁବୁ, ଆମେ ଯୋଉଠି ରାତିରେ ଖାଇବାକୁ ଗଲୁ, ବାକି ସେଠି ରାତି 12ଟା 1 ଯାଏ ଖୋଲା ରହୁଛି। ତ ଯଦି ଆପଣ ବାରିପଦା କେବେ ଆସୁଛନ୍ତି,
ଆମର ନାଇରା ପେଟ୍ରୋଲ ପମ୍ପ ସାଇଡ୍ରେ ବାରିପଦା।
ନାଇରା ପେଟ୍ରୋଲ ପମ୍ପ ସାଇଡ଼୍ରେ, ସେଠି ଆପଣ ଖାଇପାରିବେ। ଆଉ ଗୋଟେ ଲୋକ କହିଦେଉଛି, କାରଣ ଦେଖ, ରାତି ଟାଇମ୍ ଟ୍ରାଭେଲ୍ ଯେଉଁମାନେ କରନ୍ତି ସେମାନଙ୍କୁ ଟିକେ ପ୍ରୋବ୍ଲେମ୍ ହୁଏ ଖାଇବା ପିଇବା କରିବାକୁ। ମଙ୍ଗଳା ଢାବା ବୋଲି ଗୋଟେ ଜାଗା ଅଛି, ସେଠି ବି ରାତି ଟାଇମ୍ ଖୋଲା ଥାଏ। ଖାଇବା ପିଇବା କ'ଣ ଭାଇମାନେ ଜାଣିଛନ୍ତି, ଯେହେତୁ ମୁଁ ଟ୍ରାଏ କରିନି, କିନ୍ତୁ ଯୋଉଠି ଆମେ ବାକି ଆମେ ଯୋଉ ହୋଟେଲ ଯାଇଥିଲୁ
ହୋଟେଲର ନାମ ଥିଲା
ଫର୍ଚୁନ୍।
ସେଠିକାର ଭଲ ଖାଇବା ପିଇବା ଥିଲା ଭାଇ, ପୁରା ଗରମା ଗରମ ଆମକୁ ବନେଇକି ଦେଲେ।
ରୋଟି ଗରମା ଗରମ ସବୁ ବଢିଆ।
କିଛି ମାନେ ପୁରୁଣା ନାହିଁ, ପୁରା ରୁଟି ଗରମା ଗରମ, ବହୁତ ଭଲ ଲାଗିଲା, ବହୁତ ସାଟିସ୍ଫାଏ ଲାଗିଲା। ଆଉ ମାନେ ମତେ ଲାଗିନି ବାରିପଦା ଛାଡ଼ିକି ଆଉ କୋଉ ହୋଟେଲ ଅଛି ଯେ ରାତି 1ରେ ଖାଇବାକୁ ଦବ। ହେଲା ତ, ବହୁତ ବଢ଼ିଆ କଥା ଲାଗିଲା। ଆଉ ବାକି ଭାଇ?
ଆଉ କ'ଣ, ଏଇତ ହେଉଛି କଥା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏତିକି କହିବି ଆଜ୍ଞା, ବହୁତ ଝାଳ ହେଲାଣି, ଏବେ ଆମେ ଏଡିଟ୍ କରିବୁ। ବାସ୍ ରହିଲୁ, ଦେଖା ଗୋଟେ ନୂଆ ଗୋଟେ ୱାଲ୍ ଗୋଟେ ଶାନଦାର ଗୋଟେ ଜବରଦସ୍ତ ଭିଡ଼ିଓ ଆଜ୍ଞା। ରହିଲୁ, ଜୟ ଜଗନ୍ନାଥ। ଆଉ କ'ଣ?
ନା, ଭିଡ଼ିଓ ଦେଖିଲେ କହିବେ।
The next day.
କାଲି ରାତି ସାରା ଆମେ ଶୋଇନୁ। ଏବେ ହେଲାଣି ସକାଳର 8ଟା 5। ଆମେ 6ଟାରୁ ଏଠି ବାହାରିକି ଆହୁରି ଦୁଇଟା ସୁଟ୍ ଥିଲା। ସେ ପିଲା ଗାଡ଼ି ପଛରେ ବସିକି ଏବେ ଯାଏ ଏଡିଟିଂ ଚାଲି ଚାଲ ପାକୁଡ଼ି ଚାଲ। ଗାଡ଼ି ପଛରେ ବସିକି ଏବେ ଯାଏ ଏଡିଟିଂ ଚାଲିଛି। ଏଇ ହେଉଛି ଆଜ୍ଞା କଣ୍ଟେଣ୍ଟ ପଛର କାହାଣୀ, ରିଏଲ୍ ଫ୍ୟାକ୍ଟ, କେହି ଜାଣିପାରନ୍ତିନି।
ଯୋଉଟା କେହି ଜାଣିପାରନ୍ତିନି। ରାତି ଅନିଦ୍ରା, ମାନେ କେହି ଗୋଟେ ମିନିଟ୍ ବି ଶୋଇନୁ ଆମେ।
ଆଖି ପଲକ ପଡ଼ିନି।
ପଲକ ପଡ଼ିନି ଗୋଟେ ରିଲ୍ସକୁ ବେଷ୍ଟ କରିବା ପାଇଁ।
ଚାଲିଛି ଆଉ ପ୍ରୟାସ, ଗୋଟେ ନୂଆ ଆଣିବା ପାଇଁ ଚେଷ୍ଟା କରାଯାଇଛି ଆଉ, ବଟ୍ ଆପଣମାନଙ୍କୁ ଭଲ ଲାଗିବ ବୋଲି ଆଶା ବିଶ୍ୱାସ, ଭଲ ପାଇବା ଦିଅନ୍ତୁ ଆଉ।
It's caught in the crossfire.